ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ଖଟା ମିଠା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ପରୀକ୍ଷାର ରେଜଲ୍ଟ ଏବଂ ମ୍ୟାଟ୍ରିକରେ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏବେ ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜର ଦଶମ ବୋର୍ଡ଼ ପରୀକ୍ଷା ପାସ୍ କରିବା ପରେ ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟେଜରେ ପହଞ୍ଚନ୍ତି। ଏହା ପ୍ରତ୍ୟେକ ଛାତ୍ରଛାତ୍ରୀ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆହୁରି ମଧ୍ୟ ଏହା ଏକ ଟର୍ଣ୍ଣିଂ ପଏଣ୍ଟ ଏବଂ ଆଗକୁ କ'ଣ ପଢ଼ିବେ ଏବଂ କେଉଁ କ୍ୟାରିୟର ବାଛିବେ, ଦଶମ ପରୀକ୍ଷା ପାସ୍ ହେବା ପରେ ହିଁ, ଦଶମଟା ହିଁ ସବୁଠୁ ମୂଳ। କ'ଣ ପଢ଼ିବେ ଆପଣ, କେଉଁ କ୍ୟାରିୟର ବାଛିବେ, ଆପଣଙ୍କର ଦଶମଟା ହିଁ କୁ ନେଇ ଆପଣମାନେ ଡିସାଇଡ଼୍ କରିବେ। ସଂକ୍ଷେପରେ କହିବାକୁ ଗଲେ, ଛାତ୍ର ନିଷ୍ପତ୍ତି ନେବାର ପ୍ରଥମ ଅଭିଜ୍ଞତା ପାଇଥାଏ, ସେ ନିଜେ ନିଷ୍ପତ୍ତି ନେବାର ମ୍ୟାଚୁରିଟି ହେଇଥାଏ। ତେବେ ପରବର୍ତ୍ତୀ ସମୟରେ ସେ କ'ଣ ପଢ଼ିବ, ଆର୍ଟ୍ସ ପଢ଼ିବ, ସାଇନ୍ସ ପଢ଼ିବ, କମର୍ସ ପଢ଼ିବ କିମ୍ବା ITI ପଢ଼ିବ, ଡିପ୍ଲୋମା ପଢ଼ିବ, କ'ଣ ପଢ଼ିବ, ସେ ନେଇ ଅନେକ ବିକଳ୍ପ ଅପସନ୍ ରହିଛି। ତେବେ ଛାତ୍ରମାନଙ୍କୁ ଏକ ବୁଦ୍ଧିମାନ ପରି ନିଷ୍ପତ୍ତି ନେବା ଆବଶ୍ୟକ, ସେମାନଙ୍କ ଲକ୍ଷ୍ୟ ଆଡ଼କୁ ଚାଲିବାକୁ ପଡ଼ିବ। ତେବେ କ'ଣ ପଢ଼ିବେ, କେଉଁ କ୍ୟାରିୟର ନେଲେ ଭଲ, ଆସନ୍ତୁ ଜାଣିନେବା ଏ ଭିଡ଼ିଓରେ। ଆପଣମାନଙ୍କୁ ଯେଉଁମାନେ ବି ଦଶମ ଛାତ୍ରଛାତ୍ରୀମାନେ ପାସ୍ କରିଛନ୍ତି, ସେମାନେ ଏ ଭିଡ଼ିଓଟିକୁ ପ୍ରଥମ ନେଇକି ଶେଷ ଯାଏଁ ଦେଖନ୍ତୁ, ବହୁତ କିଛି ଆପଣମାନେ ଜାଣିବାକୁ ପାଇବେ। ତେବେ ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଦଶମ ପରେ କେଉଁ ଷ୍ଟ୍ରିମ୍ ବାଛିବା ଏକ ବହୁତ ବଡ଼ ଏକ କଠିନ କାମ। ଏବେ ନିର୍ଦ୍ଦିଷ୍ଟ କେଉଁ ଷ୍ଟ୍ରିମ୍ ବାଛିବେ, ତାହା ସମୟ ଆସିଛି। ଆପଣଙ୍କର ଆଗ୍ରହ ଓ ସାମର୍ଥ୍ୟ ଓ କ୍ୟାରିୟର ଲକ୍ଷ୍ୟକୁ ଅନୁକୂଳ ହେଲା ପରିକା ଆପଣ ଷ୍ଟ୍ରିମ୍ ବାଛିବାକୁ ପଡ଼ିବ। ଯଦିଓ ଆପଣ ଏପର୍ଯ୍ୟନ୍ତ ପର୍ଟିକୁଲାର କୌଣସି ନିର୍ଦ୍ଦିଷ୍ଟ କ୍ୟାରିୟର ଲକ୍ଷ୍ୟ ବାଛି ନାହାନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ, ଏଇଥିପାଇଁ ବହୁତ ସମୟ ଅଛି। କ୍ୟାରିୟର ବାଛିବା ଅପେକ୍ଷା ଏକ ଷ୍ଟ୍ରିମ୍ ବାଛିବା ବହୁତ ସହଜ, କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରିମ୍ ବାଛିବା ଦରକାର, ଯାହା ଆପଣଙ୍କ କ୍ୟାରିୟରକୁ ସୁହାଇଲା ଭଳି ହୋଇଥିବ। ତେବେ ଦଶମ ପରେ ତିନୋଟି ମୁଖ୍ୟ ଷ୍ଟ୍ରିମ୍ ଅଛି, ଯାହା ତଥା ବିଜ୍ଞାନ ବା ସାଇନ୍ସ, ବାଣିଜ୍ୟ ବା କମର୍ସ, କଳା ବା ଆର୍ଟ୍ସ। ଏବଂ ପ୍ରତ୍ୟେକ ଷ୍ଟ୍ରିମ୍ର ଏକ ଭିନ୍ନ ପଦ୍ଧତି, ବିଷୟ ପସନ୍ଦ ଓ ବୃତ୍ତି ବିକଳ୍ପ ରହିଛି। କ୍ୟାରିୟର ଅଲଗା ଅଲଗା ଏବଂ ତା'ର ବିଭିନ୍ନ ପଦ୍ଧତି ଡିଫରେଣ୍ଟ ଅଲଗା। ସାଇନ୍ସ ସାଇଣ୍ଟିଫିକ୍ ଧାରଣାର ସିଦ୍ଧାନ୍ତ ଏବଂ ପ୍ରୟୋଗ ଉପରେ ଆଧାରିତ ହୋଇଥିବା ବେଳେ ବାଣିଜ୍ୟ ବ୍ୟବସାୟ ଉପରେ ଧ୍ୟାନ ଦେଇଥାଏ ଏବଂ କଳା ମାନବିକତାର ଉଦାରୀବାଦୀ ଉପରେ ଆଧାରିତ। ତେବେ ଆଜି ଆମେ ଜାଣିବା ଆପଣ ସାଇନ୍ସ ନେଲେ କ'ଣ ପଢ଼ିବେ, କ'ଣ ସବଜେକ୍ଟ ସାଇନ୍ସ ରହିଛି। ଏହାପରେ ମୁଁ ଏଇ ଭିଡ଼ିଓର ସିରିଜ୍ ଆଣିବି। ତାପରେ ଜାଣିବା, ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଆର୍ଟ୍ସ ବିଷୟରେ, ତାପରେ ଦେନ୍ କମର୍ସ ବିଷୟରେ। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଜାଣିନେବା ସାଇନ୍ସ ଆପଣ ନେଲେ କେତେ ଯେଉଁ ଆପଣ ସାଇନ୍ସ ସହିତ ପଢ଼ି ଖାପ ଖୁଆଇ ଚଳିପାରିବେ କି ନାହିଁ। ତ ଅଧିକାଂଶ କ'ଣ ହୁଏ ନା, ଅଧିକ ମାର୍କ ଆସିଛି ତ ଆମେ ସାଇନ୍ସ ନେଇଯିବା। ଘରେ ହୁଅନ୍ତୁ କିମ୍ବା ସମ୍ପର୍କୀୟ ରିଲେଟିଭ୍ ମାନେ ପ୍ରେସର୍ କରନ୍ତି, ତୋର ଅଧିକ ମାର୍କ ଆସିଛି, ତୁ ଫାର୍ଷ୍ଟ ଡିଭିଜନ୍ ହେଇଛୁ, ତ ସାଇନ୍ସ ନେଇଯା। ତ ସାଇନ୍ସ ନେବା ଆଗରୁ ଏ ଭିଡ଼ିଓଟି ପୁରା ଦେଖିନିଅନ୍ତୁ। ତେବେ ସାଇନ୍ସ ଷ୍ଟ୍ରିମ୍ ମଧ୍ୟ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ମେଡ଼ିକାଲ ଓ ଅଣ ମେଡ଼ିକାଲ। ଏବେ ଉଭୟଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଛି, ତୃତୀୟ ବିଷୟର ପସନ୍ଦରେ ଅଛି। ଉଭୟଙ୍କ ପାଇଁ ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ ବାଧ୍ୟତାମୂଳକ ହୋଇଥିବ, କିନ୍ତୁ ମେଡ଼ିକାଲ ଷ୍ଟ୍ରିମ୍ ବାୟୋଲୋଜିକୁ ତୃତୀୟ ବାଧ୍ୟତାମୂଳକ ବିଷୟ ଭାବରେ ଦିଆଯାଇଛି। ଯଦି ଆପଣମାନେ ମେଡ଼ିକାଲ ଲାଇନରେ ଯିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ ନେବାକୁ ପଡ଼ିବ, ଦେନ୍ ତା ସହିତ ଆପଣଙ୍କୁ ବାୟୋଲୋଜି ନେବାକୁ ପଡ଼ିବ। ଯଦି ଆପଣ ମେଡ଼ିକାଲ ଲାଇନ୍ ଛାଡ଼ି ଇଞ୍ଜିନିୟରିଂ ଲାଇନ୍ ଯିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପଦାର୍ଥ ବିଜ୍ଞାନ ନେବାକୁ ପଡ଼ିବ, ରାସାୟନିକ ବିଜ୍ଞାନ ନେବାକୁ ପଡ଼ିବ, ତା ସହିତ ଆପଣଙ୍କୁ ଇନଫର୍ମେସନ୍ ଟେକ୍ନୋଲୋଜି ବା IT ଏମିତି ମ୍ୟାଥ୍ ନେବାକୁ ପଡ଼ିବ। ଇଂଲିଶ, ଓଡ଼ିଆ, MIL subject ଏରା ସବୁ କମନ୍। ଏଇ ପାଞ୍ଚଟି ସବଜେକ୍ଟ ଆପଣଙ୍କୁ ନେବାକୁ ପଡ଼ିବ। ପ୍ରଥମଟି ହେଉଛି compulsory subject physics, chemistry, then ଆସିଲା ମ୍ୟାଥମେଟିକ୍ସ, ଦେନ୍ ଆସିଲା ଆପଣଙ୍କର MIL, ଦେନ୍ ଆସିଲା ଇଂଲିଶ। ଆଉ ଗୋଟେ ରହୁଛି ଅପସନାଲ୍, ସେଇଟା ଆପଣ ବାୟୋଲୋଜି ନେଇପାରିବେ। ଯଦି ଆପଣ ମେଡ଼ିକାଲ ଲାଇନ୍ ଯିବାକୁ ଚାହୁଁଛନ୍ତି, ବାୟୋଲୋଜି ନେବେ। ଯଦି ଆପଣ ଅଣ ମେଡ଼ିକାଲ ଲାଇନ୍କୁ ଯିବାକୁ ଚାହୁଁଛନ୍ତି, ଆପଣ ଇନଫର୍ମେସନ୍ ଟେକ୍ନୋଲୋଜି ବା IT ନେବେ। ଚାଲନ୍ତୁ ଆଉ ଟିକେ ଡିଟେଲ୍ସରେ ଏ ବିଷୟରେ ଜାଣିନେବା। ତ ସାଇନ୍ସର ପ୍ରଥମ ସବଜେକ୍ଟଟି ହେଉଛି ଫିଜିକ୍ସ। ଯେଉଁ କମ୍ପଲସରି ସବଜେକ୍ଟ ହେଉଛି ଫିଜିକ୍ସ। ତ ଫିଜିକ୍ସ ବିଷୟରେ ଆସନ୍ତୁ ଜାଣିବା, ଫିଜିକ୍ସ କ'ଣ।
ତ ପଦାର୍ଥ ବିଜ୍ଞାନ, ଫିଜିକ୍ସ ହେଉଛି ପଦାର୍ଥ ବିଜ୍ଞାନ, ଯାହାକୁ ଆମେ ଦଶମରେ ପଦାର୍ଥ ବିଜ୍ଞାନ ଭାବେ ଜାଣିଥିଲେ। ତ ପଦାର୍ଥ ବିଜ୍ଞାନ ଦୁନିଆର ସର୍ବପୁରାତନ ଏକାଡେମିକ୍ କ୍ଷେତ୍ର ମଧ୍ୟରେ ଅଛି ଏବଂ ପଦାର୍ଥ, ଗତି, ଶକ୍ତି ଏବଂ ଶକ୍ତି ବିଜ୍ଞାନ ଅଟେ। ବ୍ରହ୍ମାଣ୍ଡ କିପରି ବ୍ୟବହାର କରେ ତାହାକୁ ବୁଝିବା ଉପରେ ଧ୍ୟାନ ଦେଇଥାଏ। ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ଅଗ୍ରଗତି ବା ଟେକ୍ନୋଲୋଜି, ବୈଷୟିକ ଜ୍ଞାନ କୌଶଳ, ଥର୍ମୋଡାଇନାମିକ୍ସ, ମେକାନିକ୍ସ, ଆଣବିକ ପଦାର୍ଥ ବିଜ୍ଞାନ ଓ କଠିନ ସ୍ଥିତି ପଦାର୍ଥ ବିଜ୍ଞାନ ପରି ପ୍ରଯୁକ୍ତିବିଦ୍ୟାରେ ଅଗ୍ରଗତିକୁ ସକ୍ଷମ କରିଥାଏ। ଆପଣମାନେ କ'ଣ କ'ଣ ଟପିକ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଯେଉଁ ପଦାର୍ଥ ବିଜ୍ଞାନରେ ବା ଫିଜିକ୍ସରେ? କାଇନାମେଟିକ୍ସ, ଲ ଅଫ୍ ମୋସନ୍, ଗତିର ନିୟମ, ଥର୍ମୋଡାଇନାମିକ୍ସ, ଇଲେକ୍ଟ୍ରୋଷ୍ଟାଟିକ୍ସ, ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ ମାନେ ସମୁଦ୍ରିକ ତରଙ୍ଗ, ଇଲେକ୍ଟ୍ରୋନିକ୍ ଡିଭାଇସେସ୍। ପଦାର୍ଥ ବିଜ୍ଞାନ ପଢ଼ିବା ପରେ ସେଠାରେ ପଦାର୍ଥ ବିଜ୍ଞାନୀ, ମହାକାଶଚାରୀ, ଡାଟା ସାଇଣ୍ଟିଷ୍ଟ ଏବଂ ଇଞ୍ଜିନିୟରିଂ ଭାବରେ କାର୍ଯ୍ୟ କରିବା ସହିତ ବିଭିନ୍ନ କ୍ୟାରିୟର ଉପଲବ୍ଧ ରହିଛି। ଯଦି ଆପଣମାନେ ଫିଜିକ୍ସ ଆପଣମାନଙ୍କର ଭଲ ରହିବ, ତ ଆପଣମାନେ କ'ଣ ନେଇପାରିବେ, ଆପଣଙ୍କର କ୍ୟାରିୟର ବାଛିପାରିବେ? ମହାକାଶଚାରୀ, ଆଷ୍ଟ୍ରୋନଟ୍ସ ଏବଂ ପଦାର୍ଥ ବିଜ୍ଞାନୀ ବା ଫିଜିକ୍ସିଆନ୍ ଏବଂ ଟେକ୍ନିସିଆନ୍ ଏବଂ ଇଞ୍ଜିନିୟର ଭାବେ କାର୍ଯ୍ୟ କରିପାରିବେ। ଷ୍ଟ୍ରିମ୍ର ଦ୍ୱିତୀୟ ସବଜେକ୍ଟଟି ହେଉଛି ଫିଜିକ୍ସ ପରେ କେମିଷ୍ଟ୍ରି। ତ କେମିଷ୍ଟ୍ରି ଅର୍ଥ ରସାୟନ ବିଜ୍ଞାନ। ବ୍ରହ୍ମାଣ୍ଡରେ ଥିବା ପ୍ରତ୍ୟେକ ଜିନିଷ ପରମାଣୁ ଏବଂ ପଦାର୍ଥରୁ ନିର୍ମିତ ଏବଂ ରସାୟନ ଷ୍ଟଡି ଉପରେ ପରମାଣୁ ଗଠନ, ରସାୟନ ପ୍ରତିକ୍ରିୟା ମାନେ କେମିକାଲ ରିଆକ୍ସନ୍, ତାର ସବୁ ବସ୍ତୁର ଗଠନ, ଗୁଣ ଓ ଗଠନର ଅଧ୍ୟୟନ ଉପରେ, ଏହା ଉପରେ ଆଧାରିତ ଏଇ ସବୁ କେମିଷ୍ଟ୍ରି ସବଜେକ୍ଟଟି। ତେବେ ରସାୟନ ବିଜ୍ଞାନର ନୂତନ କ୍ଷେତ୍ର ମାନେ ଯେପରିକି ସିନ୍ଥେଟିକ୍ ସାମଗ୍ରୀ, ପ୍ରାକୃତିକ ସମ୍ପଦ, ବାୟୋମୋଲିକ୍ୟୁଲ୍ ଏବଂ ଶିଳ୍ପ ରସାୟନ ବିଜ୍ଞାନ ମଧ୍ୟ ଏହିସବୁ +2 ସ୍ତରରେ ଅନ୍ତର୍ଭୁକ୍ତ ହୋଇଛି। ଏହା ନିଶ୍ଚିତ କରେ ଯେ ଆପଣ ରସାୟନ ବିଜ୍ଞାନର ମୌଳିକତା ଏବଂ ସମସାମୟିକ ବିକାଶ ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝିପାରିବେ କି ନାହିଁ। ପ୍ରାକ୍ଟିକାଲ ଲ୍ୟାବ୍ ପରୀକ୍ଷଣ ଗୁଡ଼ିକ ତୁମର ତାତ୍ତ୍ୱିକ ଅଧ୍ୟୟନକୁ ସମର୍ଥନ କରିବାକୁ ଅଧିକ ସେବା କରେ। ଆପଣ ଅଧ୍ୟୟନ କରୁଥିବା ବିଷୟ ଗୁଡ଼ିକର ଉଦାହରଣ ଗୁଡ଼ିକ ହେଉଛି ରସାୟନ ବନ୍ଧନ ଓ ମଲିକୁଲାର ଗଠନ, ଯେଉଁଟା ଆପଣମାନେ ପଢ଼ିଥିବେ, chemical thermodynamics, organic chemistry, chemical kinetics, surface chemistry ବା ଭୂପୃଷ୍ଠ ରସାୟନ ଯେଉଁଟା କହୁଛନ୍ତି। ତ ଏଇସବୁ ଆପଣମାନେ କେମିଷ୍ଟ୍ରିରେ ପଢ଼ିବାକୁ ପାଇବେ। ତ କେମିଷ୍ଟ୍ରିରେ ଆପଣ କେଉଁ କେଉଁ କ୍ୟାରିୟର ବାଛିପାରିବେ? Research scientist, pharmaceuticals, lab scientist, ବୈଜ୍ଞାନିକ ଲ୍ୟାବ୍ ସାଇଣ୍ଟିଷ୍ଟ, ରାସାୟନିକ ଇଞ୍ଜିନିୟର ବା ବାୟୋକେମିଷ୍ଟ ଏବଂ ସ୍ୱାଦ ରସାୟନ ବିଜ୍ଞାନୀ, ଆନାଲିଟିକାଲ କେମିଷ୍ଟ ଇତ୍ୟାଦି ଏ କ୍ୟାରିୟର ଆପଣମାନେ ବାଛିପାରିବେ କେମିଷ୍ଟ୍ରିରେ। ତେବେ ନେକ୍ସଟ ସବଜେକ୍ଟଟି ହେଉଛି ସାଇନ୍ସର ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସଟି କ'ଣ, ଆପଣ କେଉଁ କେଉଁ ଟପିକ୍ ଆପଣ ଏଠି ପଢ଼ିବାକୁ ପଡ଼ିବ, କଭର୍ କରିବାକୁ ପଡ଼ିବ? ତ ମ୍ୟାଥମେଟିକ୍ସ ସାଇନ୍ସରେ ଗଣିତ ହେଉଛି ସଂଖ୍ୟାର ବିଜ୍ଞାନ ଏବଂ ଏହା ପ୍ରାୟତଃ ଷ୍ଟୁଡେଣ୍ଟସ୍ ଛାତ୍ରମାନଙ୍କ ପାଇଁ ସବୁଠାରୁ ଘୃଣିତ ବିଷୟ ଅଟେ। ମାନେ ଅଧିକାଂଶ ଷ୍ଟୁଡେଣ୍ଟସ୍ମାନଙ୍କୁ ମ୍ୟାଥମେଟିକ୍ସ ପସନ୍ଦ ନୁହେଁ। ତ +2 ସ୍ତରରେ ଆପଣ ଗଣିତରେ କ'ଣ କ'ଣ ପଢ଼ିବେ, ଆସନ୍ତୁ ଜାଣିନେବା। ବୀଜ ବିବେଚନା, okay, algebra, calculus, mathematical reasoning, linear programming, probability, vector and three dimensional geometry, ଏଇସବୁ ଆପଣ ଟପିକ୍ ଆମର +2 ଲେଭେଲରେ ପଢ଼ିବେ। ତେବେ ନେକ୍ସଟ ସବଜେକ୍ଟ ହେଉଛି ବାୟୋଲୋଜି। ତ ବାୟୋଲୋଜି ଯାହା ହେଉଛି ଜୀବ ବିଜ୍ଞାନ। ଆପଣମାନେ ଦଶମରେ ପଢ଼ିଥିବେ ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନ। ତ ଜୀବ ବିଜ୍ଞାନ ଏଥିରେ ମଧ୍ୟ ଆପଣ କ'ଣ ପଢ଼ିବେ? ଜୀବଜନ୍ତୁ, ଉଦ୍ଭିଦ ଏବଂ ପ୍ରାଣୀ, ସେମାନଙ୍କର ଶାରୀରିକ ଗଠନ, ଶାରୀରିକ ରାସାୟନିକ ପ୍ରକ୍ରିୟା, ମଲିକୁଲାର ପାରସ୍ପରିକ କ୍ରିୟା, ବିକାଶ ଓ ବିବର୍ତ୍ତନ ପରି ଦିଗ ଗୁଡ଼ିକ ଉପରେ ଅଧ୍ୟୟନ କରିବାକୁ ପଡ଼ିବ। ତ ଏଠି ଆପଣମାନେ କ'ଣ ପଢ଼ିବେ +2 ଲେଭେଲରେ? ପ୍ରାଣୀ ଏବଂ ଉଦ୍ଭିଦମାନଙ୍କର ଯେଉଁ ଗଠନ ରହିଛି, ଉଦ୍ଭିଦ ଓ ପଶୁମାନଙ୍କର ଗଠନ, ଗଠନମୂଳକ ସଂଗଠନ, ଗଠନ ଓ କାର୍ଯ୍ୟ, ଉଦ୍ଭିଦ ଫିଜିଓଲୋଜି, ମାନବ ଫିଜିଓଲୋଜି, ଜେନେଟିକ୍ସ, ବିବର୍ତ୍ତନ, ବାୟୋଟେକ୍ନୋଲୋଜି ଏବଂ ଏହାର ପ୍ରୟୋଗ ଗୁଡ଼ିକ ମଧ୍ୟ ପଢ଼ିବେ। ତେବେ ବାୟୋଲୋଜି ଅଧ୍ୟୟନ କରିବା ପରେ ଆପଣ କ୍ୟାରିୟର ସୁଯୋଗ ଅପାର ଅଟେ। ମେଡ଼ିସିନର ସବୁଠାରୁ ଲୋକପ୍ରିୟ ଯେଉଁଟା ନେଉଛନ୍ତି ଲୋକମାନେ, MBBS କିମ୍ବା ଆୟୁର୍ବେଦ କିମ୍ବା ହୋମିଓପାଥି ହେଉ। ମେଡ଼ିସିନ ବ୍ୟତୀତ ଆପଣ ବିଭିନ୍ନ କ୍ୟାରିୟର ପଥ ଅନୁସରଣ କରିପାରିବେ, ଯେପରିକି ବାୟୋଟେକ୍ନୋଲୋଜି, ଡେଣ୍ଟିଷ୍ଟ, ଦାନ୍ତ ଚିକିତ୍ସା, ପ୍ରାଣୀ ଚିକିତ୍ସା ବିଜ୍ଞାନ, ଫାର୍ମାସିଉଟିକାଲ୍ସ, ଉଦ୍ଭିଦ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ସାମୁଦ୍ରିକ ଜୀବ ବିଜ୍ଞାନ, ଜେନେଟିକ୍ସ, ବାୟୋ ଇନଫର୍ମେଟିକ୍ସ, ମାଇକ୍ରୋବାୟୋଲୋଜି ଏବଂ ଏମିତି ଆହୁରି ଅନେକ କିଛି ବହୁତ ସ୍କୋପ୍ ରହିଛି ବାୟୋଲୋଜିରେ। ଆପଣ ମେଡ଼ିକାଲ ଲାଇନରେ ପ୍ରବେଶ କରିପାରିବେ। ନେକ୍ସଟ ହେଉଛି ବାୟୋଲୋଜିର ଯେଉଁ ବିକଳ୍ପ ସବଜେକ୍ଟଟି ରହିଛି, ଇନଫର୍ମେସନ୍ ଟେକ୍ନୋଲୋଜି ବା ସୂଚନା ଓ ପ୍ରଯୁକ୍ତି ବିଦ୍ୟା।
ତେବେ ଏଥିରେ ଆପଣମାନେ କ'ଣ ପଢ଼ିବେ +2 ଲେଭେଲରେ ନା ଯେତିକ କମ୍ପ୍ୟୁଟରର ପ୍ରୟୋଗ, କମ୍ପ୍ୟୁଟର କ'ଣ, ପ୍ରୋଗ୍ରାମିଂ ଭାଷା, କମ୍ପ୍ୟୁଟର ଲଜିକ୍ ଓ ନେଟୱାର୍କିଂ ଟେକ୍ନୋଲୋଜିର ସମସ୍ତ ବିଷୟରେ ପଢ଼ିବେ। ତେବେ ଇନଫର୍ମେସନ୍ ଟେକ୍ନୋଲୋଜି ବା IT ନେଲେ ଆପଣମାନେ ବିଭିନ୍ନ ପ୍ରକାର କମ୍ପ୍ୟୁଟର ନଲେଜ ଆପଣମାନଙ୍କର ଗେଇନ୍ ହେବ। ଯଦି ଆପଣ କମ୍ପ୍ୟୁଟର ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ IT, ମୋ ମତରେ ଆପଣ IT ନିଅନ୍ତୁ। ଏବଂ ଏଥିରେ ମଧ୍ୟ ବାୟୋଲୋଜିରେ ଯେମିତି ବିଭିନ୍ନ ପ୍ରକାର ସ୍କୋପ୍ ରହିଛି ଚଳି ମାନେ କ୍ୟାରିୟର ନେବା ପାଇଁ, ମେଡ଼ିକାଲ ସ୍ପେଶାଲିଷ୍ଟରୁ ଆରମ୍ଭ କରି ଫାର୍ମାସିଷ୍ଟ ନେଇକି, ସେହିପରି ଭାବେ ଆଇଟିରେ ମଧ୍ୟ ବିଭିନ୍ନ ପ୍ରକାର ସ୍କୋପ୍ ଅଛି। ସେଠି ଆପଣ ମେଡ଼ିକାଲ ଲାଇନ୍ରେ ଯାଇପାରିବେ, ଏଠି ଆପଣ ଇଞ୍ଜିନିୟରିଂ ଲାଇନ୍ରେ ଯାଇପାରିବେ। ତ ସେହିପରି ଭାବେ ଆଇଟିର ବିଭିନ୍ନ ଫିଲ୍ଡରେ ଆପଣ ଯାଇପାରିବେ: hardware engineer, computer engineer, software engineer, system manager, programmer, network systems and data analyst ଏବଂ system analyst, database administrator, system administrator, support specialist, computer and information scientist, school college computer teacher ହେଇପାରିବେ। ତ ଏହିପରି ଭାବେ ଏବଂ ୟୁନିଭର୍ସିଟି ପ୍ରଫେସର ମଧ୍ୟ ହେଇପାରିବେ କମ୍ପ୍ୟୁଟର ଏଥିରେ। ତ ନେଟୱାର୍କିଂ, ୱେବ୍ ଡିଜାଇନିଂ ସବୁ ଏହିପରି ଭାବେ ଆପଣ ଫିଲ୍ଡକୁ ବାଛିପାରିବେ। ତ ମେନି IT company ମଧ୍ୟ ଅଛି, ଯେମିତିକି ଇନଫୋସିସ୍, ସଫ୍ଟୱେର୍ କମ୍ପାନୀ ଗୁଡ଼ିକରେ ସେ ଆପଣମାନେ ଜବ୍ କରିପାରିବେ। ତ ଆଶା କରୁଛି ମୋର ଆପଣମାନଙ୍କୁ ଏଇ ଉପସ୍ଥାପନାଟି ପସନ୍ଦ ଆସିଥିବ। ତ ଯଦି ବି କିଛି ଡାଉଟ୍ ରହିଛି ସାଇନ୍ସକୁ ନେଇ, ସାଇନ୍ସ ଆପଣ ନେବା ଉଚିତ କି ନାହିଁ, ସାଇନ୍ସ ନେଇପାରିଲେ ଆପଣ ସାଇନ୍ସ ସହିତ ଚଳିପାରିବେ କି ନାହିଁ, ତେବେ ଯଦି ବି କିଛି ଡାଉଟ୍ ରହିଛି ତ ତଳେ କମେଣ୍ଟ କରନ୍ତୁ। ମୁଁ ଆପଣ ଗୁଡ଼ିକୁ ଆପଣମାନଙ୍କୁ ପସନ୍ଦ, ଆପଣ ସାଇନ୍ସକୁ ଆପଣଙ୍କର ରୁଚି ରହିଛି, ତେବେ ଡେଫିନେଟଲି ଆପଣ ସାଇନ୍ସ ନିଅନ୍ତୁ, ଅଲ୍ the best. ଯଦି ଆପଣମାନଙ୍କର ଅନ୍ୟ କୌଣସି ରୁଚି ରହିଛି, ତେବେ ସାଇନ୍ସ ନ ନିଅନ୍ତୁ ନାହିଁ। କୌଣସି ଚାପ କିମ୍ବା ସାଙ୍ଗସାଥି ସାଇନ୍ସ ନେଇଛି ତା ବୋଲି ଆପଣ ମଧ୍ୟ ସାଇନ୍ସ ନେଇଯାଆନ୍ତୁ ନାହିଁ, ପରେ ହଇରାଣ ମଧ୍ୟ ହୋଇପାରନ୍ତି। ତେବେ ମୋର କର୍ତ୍ତବ୍ୟ ମୁଁ ଆପଣମାନଙ୍କୁ ଏତିକି ଜଣାଇବାର ଥିଲା। ତେବେ ନେକ୍ସଟ ଭିଡ଼ିଓରେ ଆମେମାନେ ଜାଣିବା ଆର୍ଟ୍ସର ଉପକାରିତା, ଆର୍ଟ୍ସ ନେଲେ ଆପଣମାନେ କେତେ ଦୂର ଭଲ, ଆର୍ଟ୍ସରେ ଆପଣମାନଙ୍କ କ'ଣ ସ୍କୋପ୍ ରହିଛି, ଆପଣମାନେ କେଉଁ କେଉଁ ବୃତ୍ତି ବାଛିପାରିବେ, କେଉଁ କ୍ୟାରିୟରରେ ଯାଇପାରିବେ। ତ ଆର୍ଟ୍ସରେ ଜାଣିବା, ନେକ୍ସଟ କମର୍ସ ମଧ୍ୟ ଜାଣିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ସାଙ୍ଗକୁ ମଧ୍ୟ ସେୟାର କରିଦିଅନ୍ତୁ ଏବଂ ତଳେ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ବା କିଛି ଡାଉଟ୍ ଥିଲେ ମଧ୍ୟ ତଳେ କମେଣ୍ଟ କରନ୍ତୁ।